ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ତୁଣ୍ଡରେ କହିଛନ୍ତି, ମୁଁ ଆଉ ମୋ ମହାପ୍ରସାଦ ସବୁଠାରୁ ଅଲଗା। ମୋତେ ପଛେ ନିନ୍ଦା କର, ମୋ ମହାପ୍ରସାଦକୁ ନିନ୍ଦା କରନି। ଜୟ ଜଗନ୍ନାଥ। ମୁଁ ସୁକାନ୍ତ, ଆଜିର କାହାଣୀ ନେଇ ଆସୁଛି ସନାତନର ନିମ୍ବ ଗଛ। ଆଜକୁ ପ୍ରାୟ ବହୁତ ବର୍ଷ ତଳର କଥା। ସନାତନର ବାଡ଼ିପଟେ ଗୋଟେ ବଡ଼ ନିମ୍ବ ଗଛ ଥିଲା। ସବୁଦିନ ଶୋଇଲା ବେଳେ ସନାତନ ଝରକା ପଟେ ସେ ନିମ୍ବ ଗଛକୁ ଚାହିଁକି ରହିଥାଏ, ଯେମିତି ସେ କାହାକୁ ଅପେକ୍ଷା କରିଛି। ସେଦିନ ସନ୍ଧ୍ୟାବେଳେ ଗାଁରେ ରାମଲୀଳା ହେବାକୁ ଥିଲା। ରାବଣ ସୀତାଙ୍କୁ ହରଣ କରି ନେଇଯିବାର ଦୃଶ୍ୟ ଆସିଲା ବେଳକୁ ପଛରୁ ବୈନୀ ଭାଇ ପାଟି କରି ଉଠିଲା। ବୈନୀ ଭାଇ କହିଲା, ଆରେ ସନାତନ, ବନ୍ଦ କର ଏ ନାଟକ। ସୀତା ହେଲେ ଲକ୍ଷ୍ମୀ, ତାଙ୍କୁ ରାବଣ ହରଣ କରି ନେଇଗଲେ ରାବଣର ଲଙ୍କା ଯେମିତି ବର୍ବାଦ ହେଇଯାଇନଥିଲା, ଆମ ଗାଁ ବି ସେମିତି ଜଳିଯିବ। ପାପର ଆମେ ସମସ୍ତେ ଭାଗିଦାର ହେବା। ସନାତନ ହେଲା ମା ଲକ୍ଷ୍ମୀଙ୍କର ବହୁତ ବଡ଼ ଭକ୍ତ। ସେ ରାବଣ ବେଶରେ ଥିବା ହରିଭାଇକୁ ଉପରକୁ ଟେକାଟେ ମାରି କହିଲା, ହେ ଦୁଷ୍ଟ ରାବଣ, ମୋ ମାଆକୁ ତୁ ନେଇପାରିବୁନି। ଚାରିଆଡ଼େ ଚହଳ ପଡ଼ିଗଲା। ଲୋକମାନେ ସନାତନକୁ ମିଶିକି ବାଡ଼େଇଲେ। ତାକୁ ନେଇ ତାରି ଘର ପଛରେ ଥିବା ନିମ୍ବ ଗଛ ପାଖରେ ଫୋପାଡ଼ି ଦେଇକି ଆସିଲେ। ସନାତନ ପାଟିରୁ ଗୋଟିଏ କଥା ବାହାରୁଥିଲା, ମୋ ମାଆକୁ ମୋ ପାଖରୁ କେହି ନେଇପାରିବେନି। ଏତିକି କହି ସନାତନ ବେହୋସ ହେଇଗଲା। ପାହାନ୍ତା ପାହାନ୍ତା ସମୟରେ ସନାତନର ଚେତା ଆସିଲା। କିଏ ଜଣେ ସ୍ତ୍ରୀ ଲୋକ ଡାକରେ ତାର ଆଖି ଫିଟିଲା। ବହୁତ କଷ୍ଟରେ ସନାତନ ଉଠି ଚାରିପଟକୁ ଦେଖିଲା। କେହି ତ କୁଆଡ଼େ ନାହାନ୍ତି, ତେବେ କିଏ ତା ନାଁ ଧରି ଏତେ ଜୋରରେ ଡାକୁଛି? ବହୁତ କଷ୍ଟରେ ତା ପାଟି ଖୋଲିଲା, କିଏ କିଏ ତମେ? କିଏ ମୋତେ ଡାକୁଛ? ଦୂରରୁ ନାରୀକଣ୍ଠ ଉତ୍ତର ଦେଲା, ମୁଁ ଡାକୁଛି, ମୋ ପଛେ ପଛେ ଆସ। ସନାତନ କିଛି କୁଆଡ଼େ ନ ଭାବି ପଛେ ପଛେ ଚାଲିଲା। ମଲ୍ଲି ଫୁଲର ବାସ୍ନାରେ ଚାରିଆଡ଼େ ମହକି ଯାଉଥାଏ। ସେ ବାସ୍ନାରେ ଡ୍ରାଇଭର ସରୋଜର ନିଦ ଭାଙ୍ଗିଗଲା। ଗାଡ଼ି ବ୍ରେକ୍ ମାରି ଗାଡ଼ିକୁ ଅଟକେଇଲା। ସନାତନ କିଏ? କ'ଣ ପାଇଁ ତାକୁ ଏମିତି ମୁଁ ସ୍ୱପ୍ନ ଦେଖିଲି? ଆଉ ତ କିଛି ସମୟ ଡେରି ହେଇଥିଲେ ସରୋଜର ଜୀବନ ଚାଲିଯାଇଥାନ୍ତା। ଗାଡ଼ିରେ ମହାପ୍ରସାଦ ନେଇ ସୁଦର୍ଶନପୁର ଗାଁକୁ ଯାଉଥିଲା ସେ। ଗାଡ଼ି ଚାଲୁ ଚାଲୁ ଆଖି ଲାଗିଯାଇଥିଲା। ସେ ତରତର ହେଇ ତା ଗାଡ଼ିରେ ବସିଥିବା ରାଘବକୁ ଉଠେଇଲା। ରାଘବ ପଚାରିଲା, ଏ କ'ଣ ହେଲା କି ସରୋଜ ଭାଇ, ଗାଡ଼ିଟାକୁ ଅଟକେଇ ଦେଲ କାହିଁ? ରାଘବରେ, ଏବେ ଏବେ ଆମ ଜୀବନ ଚାଲିଯାଇଥାନ୍ତା। ଏତିକି କହୁ କହୁ ଜୋରେ ପବନ ବହିବାକୁ ଲାଗିଲା। କୁଆଡ଼େ ଗୋଟେ କଳା ଛାଇ ଆସି ଗାଡ଼ି ଆଗରେ ଠିଆ ହେଇଗଲା। ସରୋଜ ଓ ରାଘବ ଦୁଇ ଜଣ ସେ ଛାଇକୁ ଦେଖି ଡରିଗଲେ। ସରୋଜ କହିଲା, ଆରେ ଇଏ ତ ଗୋଟେ ମଣିଷର ଛାଇ। ଛାଇ ବା କ'ଣ କରିବ, ଗାଡ଼ି ତ ତା ଭିତରେ ଦେଇକି ଆରାମସେ ଚାଲିଯିବ। ସେମାନେ ଗାଡ଼ିକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କଲେ, କିନ୍ତୁ ଗାଡ଼ି ସେଇ ଛାଇକୁ ଟପି ଆଦୌ ଯାଇପାରିଲାନି। ପାହାଡ଼ ପରି ଛାଇଟା ହାତ ବଢ଼େଇ ତାଙ୍କୁ କ'ଣ ମାଗୁଛି। ରାଘବ ସରୋଜକୁ କହିଲା, ଭାଇ ଏସବୁ କ'ଣ ଘଟୁଛି? ଆମେ ଏବେ କ'ଣ କରିବା? ଛାଇ ତାଙ୍କ ଆଡ଼କୁ ହାତ ବଢ଼େଇ ସେମିତି ଠିଆ ହେଇଥାଏ। ସରୋଜ ମନରେ ଚିନ୍ତା ପଶିଲା। ସେ କହିଲା, ଆରେ ରାଘବ, ଏ ଛାଇ କ'ଣ ଆମକୁ ମହାପ୍ରସାଦ ମାଗୁଛି କିରେ? ରାଘବ କହିଲା, ଭାଇ ଠିକ୍ ଅଛି, ମୁଁ ଯାଉଛି ତା ପାଇଁ କିଛି ମହାପ୍ରସାଦ ବାଢ଼ି ଦେଉଛି। ମହାପ୍ରସାଦ ପାଇ ଛାଇ ସାଙ୍ଗେ ସାଙ୍ଗେ ଉଭାନ ହେଇଗଲା, ଯେମିତି ବହୁତ ଦିନ ଧରି ସେ ଏମାନଙ୍କୁ ଅପେକ୍ଷା କରିଥିଲା। ତାପରେ ଶୂନ୍ୟରୁ ବାଣୀ ହେଲା, ଆପଣମାନଙ୍କୁ କ'ଣ କହି ମୁଁ ଧନ୍ୟବାଦ ଦେବି ବୁଝିପାରୁନି। ଆଜି ମୋ ଆତ୍ମାକୁ ଶାନ୍ତି ମିଳିଗଲା। ଏତେ ଦିନର ଅପେକ୍ଷା ଆଜି ପୂରଣ ହେଲା। କରୁଣ କଣ୍ଠରେ ସରୋଜ ପଚାରିଲା, ତମେ କିଏ? ଛାଇଟି ପୁଣି ତାଙ୍କ ଆଗକୁ ଆସି କହିଲା, ମୁଁ ସନାତନ। ସନାତନ? ତମେ ଲକ୍ଷ୍ମୀଙ୍କର ଭକ୍ତ?
ତମେ ମୋ ସ୍ୱପ୍ନରେ କ'ଣ ପାଇଁ ଆସିଲ? ସନାତନ କହିଲା, ସେଦିନ ଅଚେତ ଅବସ୍ଥାରୁ ଉଠିଲା ପରେ ସେ ଅଜଣା ନାରୀ କଣ୍ଠସ୍ୱର କହିଲା, ସନାତନ, ନେ ଖାଇଦେ। ନିମ୍ବ ଗଛ ମୂଳେ ବେସର, ମହୁର ସବୁକିଛି ଏକ ପାତ୍ରରେ ବଢ଼ା ହେଇଥିଲା। ସେ ପେଟ ଭରି ସବୁ ଖାଇଲା। ଘରକୁ ଫେରି ଦେଖିଲା ତା ବୁଢ଼ୀ ମା ଖୁସିରେ ତାକୁ କୁଣ୍ଢେଇ ପକାଉଛି। ବୁଢ଼ୀ ମା ତାକୁ କହିଲା, ଆରେ ସନା, ଆଜି ପର୍ଯ୍ୟନ୍ତ ତ ଆମେ ଦି ଜଣ ଗୋଟିଏ ବକ୍ତ ଖାଇକି ରହୁଥିଲେ, ଆଜି ତୁ ହାଟରୁ ଏତେ ଜିନିଷ କୁଆଡ଼ୁ ଆଣିଲୁ? ସନାତନ ଦେଖିଲା ବେଳକୁ ଚାଉଳ, ଡାଲି, ବହୁତ କିଛି ପରିବା ସଉଦାରେ ଘର ଭରି ଯାଇଛି। ସେ କିଛି ଭାବି ପାରିଲାନି। ତାକୁ ଯେମିତି ସବୁକିଛି ସ୍ୱପ୍ନ ପରି ଲାଗୁଥିଲା। ତା ପରଦିନ ରାତିରେ ସନାତନକୁ ପୁଣି ସେମିତି ନାରୀ କଣ୍ଠସ୍ୱର ଶୁଣାଗଲା। ସନାତନ ଯାଇ ତା ବାଡ଼ି ନିମ ଗଛ ତଳେ ଦେଖିଲା, କଦଳୀ ପତ୍ରରେ ଅନ୍ନ, ଡାଲି, ବେସର, ମହୁର ଏସବୁ ଥୁଆଯାଇଛି। ଶୂନ୍ୟବାଣୀ ତାକୁ କହିଲେ, ଆରେ ସନାତନ, ଏସବୁ ହେଲା ବଡ଼ ଦେଉଳର ମହାପ୍ରସାଦ, ନେ ଖାଇଦେ। ସନାତନ ପଚାରିଲା, ବଡ଼ ଦେଉଳ? ସେ କ'ଣ ଆମ ଗାଁ ମନ୍ଦିରଠାରୁ ବି ଆହୁରି ବଡ଼? ଉତ୍ତରରେ ଶୂନ୍ୟବାଣୀ କହିଲେ, ଆରେ ସେ ହେଉଛି ବଡ଼ ଠାକୁର, ତାଙ୍କ ପାଖରେ ନୀତି ଏମିତି ଭୋଗ ଲାଗେ। ସନାତନ ପଚାରିଲା, ଠାକୁରକୁ କ'ଣ ଦେଖିହେବ? ନାରୀ ଜଣକ ଉତ୍ତର ଦେଲେ, ଭାଗ୍ୟରେ ଥିଲେ ନିହାତି ଦେଖିପାରିବ। ବଡ଼ ଦେଉଳ, ବଡ଼ ଠାକୁର ସନାତନ ମନକୁ ଯେମିତି ଟାଣି ନେଉଥିଲା। ସେ ସବୁବେଳେ ଶୂନ୍ୟବାଣୀ ଦେଉଥିବା ନାରୀଙ୍କୁ ପଚାରେ, କେବେ ବଡ଼ ଦେଉଳ ଯିବା? କିନ୍ତୁ ନାରୀ ଜଣକ କୁହନ୍ତି, ଠିକଣା ବେଳ ଆସିଲେ ତମେ ନିହାତି ଦର୍ଶନ ପାଇବ। ରାଘବ କୁଆଡ଼ୁ କିଛି ନ ଭାବି ସନାତନକୁ ପଚାରିଲା, କ'ଣ ସେ ଶୂନ୍ୟବାଣୀ ତୁମକୁ ବଡ଼ ଦେଉଳ ନେଇଗଲେ? ସନାତନ ସ୍ମିତ ହସରେ କହିଲା, ଦିନେ ସେ ଶୂନ୍ୟବାଣୀ କରୁଥିବା ନାରୀଙ୍କ ବିଷୟରେ ଜାଣିବାକୁ ମୁଁ ଆମ ଗାଁ ପାଖ ସୁନାମା କେଉଟୁଣି ଘରକୁ ଗଲି। ତା ଅଗଣାରେ ଲୋକ ଭିଡ଼ ଲାଗିଥିଲେ। ସେ କାଳେ ସମସ୍ତଙ୍କ ମନ କଥା ଜାଣିପାରେ। ଭାବିଲି ପଚାରିଦେବା, ଶୂନ୍ୟବାଣୀ କରୁଥିବା ନାରୀ ଜଣକ କିଏ? ସୁନାମା କେଉଟୁଣି ଗୋଟେ ବଡ଼ ପିଣ୍ଡାରେ ବସିଥାଏ। ତା ଆଗରେ ଧୂପ ଦୀପ ସବୁ ଜଳୁଥାଏ। ଗୋଟେ କୁଣ୍ଡରେ ନିଆଁ ହୁତୁ ହୁତୁ ହେଇ ପୁରା ଗାଁଟାକୁ ଝାପ୍ସା ଆଲୋକରେ ଆଲୋକିତ କରୁଥାଏ। ହରିବୋଲ ହୁଳହୁଳି ପକାଇ ଲୋକ ଚିତ୍କାର କରିବାକୁ ଲାଗିଲେ, ମାଲୋ ମା, ଉଭା ହୁଅ, ମା ଉଭା ହୁଅ। ସମସ୍ତେ ମିଶିକି ଏମିତି ଡାକ ପକାଇଲେ। ଲୋକମାନଙ୍କର ଅକୁହା ପ୍ରଶ୍ନର ଉତ୍ତର ଦେଇ ସୁନାମା କେଉଟୁଣି ଖାଲି ସନାତନ ଆଡ଼କୁ ଚାହୁଁଥାଏ। ସେ ସାଙ୍ଗେ ସାଙ୍ଗେ ଜୋର ପାଟିରେ ଚିତ୍କାର କରିବାକୁ ଲାଗିଲା, ସନା, କ'ଣ ପାଇଁ ଆସିଛୁ? କ'ଣ ଆସିଛୁ ମୋ ଭଉଣୀ ତତେ ଯାହା କହିଥିଲା ତା ବିଷୟରେ ଜାଣିବାକୁ? ମୋ ଭଉଣୀ ତତେ ମିଛ କଥା କାହିଁକି କହିବ? ବାଟବଣା କାହିଁକି କରିବ? ତୁ ମୋ ଭଉଣୀକୁ ଅବିଶ୍ୱାସ କରୁଛୁ ନା? ଦେଖ, ମୋ ଭଉଣୀ କଥାରେ ନଗଲେ ମୁଁ ତତେ କଞ୍ଚା ଖାଇଦେବି। ସୁନାମା କେଉଟିଣୀର ବିକଟାଳ ରୂପ ଦେଖି ସନାତନ ସେ ଜାଗାରୁ ପଳେଇ ଆସିଲା। ସରୋଜ ପଚାରିଲା, ତାହେଲେ କ'ଣ ଆପଣ ସେ ନାରୀଙ୍କ ବିଷୟରେ କିଛି ବି ଜାଣିପାରିଲେନି? ସନାତନ କହିଲା, ତାପରଦିନ ରାତିରେ ସେମିତି ସେ ଶୂନ୍ୟବାଣୀ ନାରୀ ତାଙ୍କୁ ନିମଗଛ ମୂଳକୁ ଡାକିନେଲେ ଆଉ ମହାପ୍ରସାଦ ଦେଇ କହିଲେ, କ'ଣ କିରେ ସନା, ମୋ ଉପରେ ତୋର ବିଶ୍ୱାସ ନାହିଁ? ଶେଷରେ ତୁ ମୋ ବିଷୟରେ ଜାଣିବା ପାଇଁ ସୁନାମା କେଉଟୁଣି ଘରକୁ ଯାଇଥିଲୁ? ସନାତନ କାନ୍ଦି କାନ୍ଦି କହିଲା, ମୋତେ କ୍ଷମା କରିଦିଅ, ମୋତେ ମୋର ମହାପ୍ରଭୁଙ୍କ ଦର୍ଶନ କରିଦିଅ। ଶୂନ୍ୟବାଣୀ କହିଲେ, ତୁ କ'ଣ ଭାବୁଛୁ? ତତେ ସବୁଦିନ ଏ ନିମ ଗଛ ମୂଳକୁ ଡାକି ମୁଁ କ'ଣ ପାଇଁ ମହାପ୍ରସାଦ ଖୁଆଉଛି? ଯେତେବେଳେ ତୋ ଦେହରୁ ସବୁ ପାପ ନଷ୍ଟ ହେଇଯିବ, ସେତେବେଳେ ଯାଇ ତୋତେ ମହାପ୍ରଭୁ ଦର୍ଶନ ଦେବେ। ସାହସ ସଂଗ୍ରହ କରି ସନାତନ ପଚାରିଲା, ତମେ କିଏ? ସାଙ୍ଗେ ସାଙ୍ଗେ ଝଡ଼ ତୋଫାନ ମାଡ଼ି ଆସିଲା। ଶୂନ୍ୟରୁ ବାଣୀ ଶୁଣାଗଲା, ମୁଁ ମହାଲକ୍ଷ୍ମୀ, ମୁଁ ମହାଲକ୍ଷ୍ମୀ। ସରୋଜ ପଚାରିଲା, ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା?
ଏଇ କଥା ଶୁଣି ସନାତନ ଉତ୍ତର ଦେଲା। ଦିନେ ସବୁ ଗାଁ ଲୋକ ମିଶି ଶଗଡ଼ ଗାଡ଼ିରେ ସନାତନ ନିର୍ଦ୍ଦେଶ ଅନୁସାରେ ଚାଲିଲେ ବଡ଼ ଦେଉଳରେ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମା ଲକ୍ଷ୍ମୀଙ୍କର ଶୂନ୍ୟବାଣୀ ଶୁଣିଲା ପରେ ସନାତନକୁ ଲାଗୁଥାଏ, ପ୍ରାଣ ଯାଉ ପଛେ ମୁଁ ବଡ଼ ଦେଉଳକୁ ଯିବି ଆଉ ମହାପ୍ରଭୁଙ୍କ ଦର୍ଶନ କରିବି। ବର୍ଷା ରାତି, ଶଗଡ଼ ଯେମିତି ଖାଲଢିପ ରାସ୍ତାରେ ଚାଲୁଥାଏ। ବିଜୁଳି ଆକାଶରେ ସାପସିଡ଼ି ଖେଳିଲା ଭଳି ଚମକି ଉଠୁଥାଏ। ଅନ୍ଧାର ରାତି, କୁଆଡ଼ୁ କିଛି ଦେଖାଯାଉନଥାଏ। ଚାରିଆଡ଼ୁ ଯେମିତି ସୁନସାନ। ଲଣ୍ଠନ ଆଲୁଅରେ ଗୋଟିଏ ଶଗଡ଼ ଗାଡ଼ିରେ ବସି ଖାଲକୁ ଚାଲିଛନ୍ତି। ଶଗଡ଼ ଗାଡ଼ି ଗୋଟେ ବଡ଼ ଖାଲକୁ ଖସିଗଲା। ସନାତନ ସମେତ ସମସ୍ତଙ୍କର ଜୀବନ ଚାଲିଗଲା। ଠିକ୍ ସେଇ ସମୟରେ ସନାତନକୁ ଶୂନ୍ୟବାଣୀ ହେଲା, ତୁ ଆଜିଠୁ ଏମିତି ଏଇ ଜାଗାରେ ରହିବୁ। ସମୟ ଆସିବ, ପ୍ରଭୁଙ୍କର ମହାପ୍ରସାଦ ତୋରି ପାଇଁ ଆସିବ। ସନାତନ କାନ୍ଦି କାନ୍ଦି କହିଲା, ମୋ ସମୟ ଆସିଗଲା, ମୁଁ ମୁକ୍ତି ପାଇଗଲି, ମୁକ୍ତି ପାଇଗଲି ମୁଁ। ଏହା କହି ସନାତନ ସେ ଜାଗାରୁ ଉଭାନ ହେଇଗଲା। ସରୋଜ ଆଉ ରାଘବ ଚୁପ୍ ହେଇ ସେଠି ଠିଆ ହେଇଥାନ୍ତି। ପ୍ରଭୁଙ୍କର ଇଏ କ'ଣ ଲୀଳା! ଆମରି ହାତରେ ସେ ତାଙ୍କର ପରମ ଭକ୍ତର ମନସ୍କାମନା ପୂର୍ଣ୍ଣ କଲେ।
ଜୟ ଜୟ।